ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଚିଲା କଦଳୀର ବରା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ମୁଁ ପ୍ରଥମେ ଏଠି ନେଇଛି ପାଚିଲା କଦଳୀ। ପାଚିଲା କଦଳୀର ମୁଁ ଚୋପା ଛଡ଼େଇ କାଟି ଦେଇଛି। ଏବେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା। ଜାର୍ରେ କଦଳୀକୁ ଦେବା। ଏବେ ନିଜ ମିଠା ପସନ୍ଦ ଅନୁସାରେ ଚିନି ଦେବା ଏବଂ କ୍ଷୀର ଦେବା। ଆମେ କଦଳୀ, କ୍ଷୀର ଏବଂ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ନେଇଛି ଗୋଟେ କପ୍ ଅଟା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କଦଳୀ, କ୍ଷୀର ଏବଂ ଚିନିକୁ ଏଥିରେ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏହାକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଲା ପରେ ଆମେ ଗ୍ୟାସରେ କଢ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଅଟା ଏବଂ କଦଳୀକୁ ଗୋଲ ଗୋଲ ବରା ଆକୃତିର କରି ତେଲରେ ଗୋଟିଏ ଗୋଟିଏ କରି ପକାଇବା। ଏବେ ମୁଁ ଏହାକୁ ତେଲରେ ପକାଇ ଦେଇଛି। ଏହାକୁ ଓଲଟ ପାଲଟ କରୁଥିବା ସବୁ ବରାର କଲର୍ ଚେଞ୍ଜ ହୋଇଯିବା ଯାଏ। ଏବେ ବରାର କଲର୍ ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ବରାର ଭିତର ପଟ ଭଲ ଭାବେ ସିଝି ମଧ୍ୟ ଯାଇଛି। ଏବେ ଆମେ ଏହାକୁ କଢ଼େଇରୁ ବାହାର କରିଦେବା ଏବଂ ଆଉ ଗୋଟେ ଜାଗାରେ ରଖିଦେବା। ମୁଁ କଢ଼େଇରୁ ସବୁ ବରାକୁ ଏବେ ବାହାର କରିଦେଇଛି। ଏବେ ପ୍ରସ୍ତୁତ ହୋଇଯାଇଛି ଆମ ପାଚିଲା କଦଳୀର ବରା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।